ସର୍ବ ଭାରତୀୟ ଦିଲର୍ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ବିଭିନ୍ନ ସମସ୍ୟା ନେଇ ସାତଦଫା ଦାବିପତ୍ର। ଆଜି ଭଦ୍ରକ ଜିଲ୍ଲା କାର୍ଯ୍ୟରତ ଜାତୀୟ ଓ ରାଜ୍ୟ ପଡ଼ି ସାମଗ୍ରୀ ଆବଣ୍ଟନ କରୁଥିବା ଖୁଚୁରା ବିକ୍ରେତାମାନେ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଖାଉଟି କଲ୍ୟାଣ ମନ୍ତ୍ରୀ କହିଥିଲେ ଯେ ବକେୟା କରୋନା ସମୟର ରାଶିକୁ ଖୁଚୁରା ବିକ୍ରେତାମାନଙ୍କୁ ଅକ୍ଟୋବର 27 ତାରିଖ ସୁଦ୍ଧା ପ୍ରଦାନ କରାଯିବ। ମାତ୍ର ସେ ରାଶି ଗୋଟେ ମାସରୁ ଅଧିକ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ସେମାନଙ୍କୁ ଏହି ବକେୟା ସହିତ ଦେଇଥିବା ସାତ ଦଫା ପୂରଣ ନହେଲେ ଆଗକୁ ରାସନ ସାମଗ୍ରୀ ବଣ୍ଟନରୁ ବିରତ ରହିବା ସହିତ ଆବଶ୍ୟକ ହେଲେ ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଶୁଣନ୍ତୁ ଜିଲ୍ଲା ସଭାପତି, ସମ୍ପାଦକ କଣ ସେମାନଙ୍କ ପ୍ରତିକ୍ରିୟାରେ କହୁଛନ୍ତି।
ମୋ ସୁରେନ୍ଦ୍ର ପ୍ରସାଦ ପଣ୍ଡା, ଭଦ୍ରକ ଜିଲ୍ଲା ରିଟେଲ ସଂଘର ସମ୍ପାଦକ ଅଟେ।
ଆଜି ଜିଲ୍ଲାପାଳଙ୍କ ଅଫିସରେ କ'ଣ ଦାବିପତ୍ର ରଖିଲେ?
ଆଜି ଜିଲ୍ଲାପାଳଙ୍କ ଅଫିସରେ ଆମେ ଦାବିପତ୍ର ରଖିଲୁ ଯେ ଆମର 21 ମାସର ବକେୟା ପାଉଣା ପାଇନାହୁଁ। ମାନ୍ୟବର ଖାଦ୍ୟ ମନ୍ତ୍ରୀ କଟକଠାରେ ଗୋଟେ ସମ୍ମିଳନୀରେ କହିଥିଲେ ଯେ 7 ଦିନ ଭିତରେ ଆମ ପଇସା ଦେଇଦେବେ। ଦେଢ଼ ମାସ ହେଲାଣି, ଏପର୍ଯ୍ୟନ୍ତ ଆମେ ପଇସା ପାଇପାରୁନାହୁଁ। ଦ୍ୱିତୀୟରେ ଆମର eKYC ଯେଉଁ କଲୁ ବହୁତ କଷ୍ଟରେ, ସେ ପଇସା ଏପର୍ଯ୍ୟନ୍ତ ଟଙ୍କାଟିଏ ପାଇଁ ଦେବା ପାଇଁ ଆମର ନା କହନ୍ତି ମାନ୍ୟବର ସରକାର ଘୋଷଣା କଲେ ନାହିଁ। ତାପରେ ଆମର ଏଇ ଯେଉଁ ମେସିନ୍ ଚାଲୁଛି, EPS machine, ଏଥିରେ ବହୁତ ପ୍ରକାର ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି। ସେ ଯାନ୍ତ୍ରିକ ତ୍ରୁଟିକି ସୁଧାରିବା ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି, ଯଦ୍ୱାରା କି ସାଧାରଣ ଜନତାଟି ଆସି ପାଞ୍ଚ ଥର କରି, ଚାରିଥର, ପାଞ୍ଚ ଥର ଆମ ପାଖକୁ ଫେରିବା ଦ୍ୱାରା ଆମେମାନେ ବହୁତ ଗାଳିଗୁଲଜର ଶିକାର ହେଉଛୁ। ତାପରେ
ଆପଣଙ୍କ ଦାବି
କେତେ ଦଫା ଦାବି?
ଆମର ସାତ ଦଫା ଦାବି ପୂରଣ।
ଯଦି ଆପଣଙ୍କ ସାତ ଦଫା ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କଣ?
ଆଗାମୀ ଦିନରେ ଆସନ୍ତା ଜାନୁଆରୀ ମାସର ଷ୍ଟକ୍ ଆମେ ଗ୍ରହଣ କରିବୁ ନାହିଁ, ରିସିଭ୍ କରିବୁ ନାହିଁ।
ଆଉ ନେକ୍ସଟ କିଛି ଅଛି କି ଆପଣଙ୍କର ପଦକ୍ଷେପ?
ପଦକ୍ଷେପ ୟା ପରେ ଯଦି କିଛି ସରକାର ନ ଶୁଣନ୍ତି, ତାପରେ ବିଧାନସଭା ଆଗରେ ଆମେ ଧାରଣା ଦେବୁ। ଶେଷରେ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମ କଥା କୌଣସି ନ ଶୁଣନ୍ତି, ଆମେ ପୂର୍ଣ୍ଣାହୁତି, ଆମେ ଆତ୍ମାହୁତି ଦେବା ପାଇଁ ପଛେଇବୁ ନାହିଁ।
ଆପଣଙ୍କର ଆଶା ଅଛି ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେ?
ହଁ, ଆଶା ଅଛି, ବହୁତ ଆଶା ଅଛି। ନିଶ୍ଚିତ ସେ ଆମ କଥା ଶୁଣିବେ।
ଜଗବନ୍ଧୁ ଲେଙ୍କା, ଭଦ୍ରକ ଜିଲ୍ଲା ରିଟେଲର ସଂଘର ସଭାପତି।
ଆଜ୍ଞା, ଏଠି କ'ଣ ପାଇଁ ଏକାଠି ହୋଇଛନ୍ତି?
ଏକାଠି ହେବାର ମୁଖ୍ୟ କାରଣ ହେଉଛି ଆମର ସର୍ବଭାରତୀୟ ଡିଲର୍ସ ଫେଡେରେସନ ଡାକରାରେ ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାର ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି।
ଆପଣ କ'ଣ ଦାବି ପ୍ରଦାନ କରିବେ?
ଦାବି ଆମର ହେଉଛି ମୁଖ୍ୟତଃ ଅନ୍ୟ ରାଜ୍ୟରେ ଆମର ଯେଉଁ କୁଇଣ୍ଟାଲ ପ୍ରତି 200 ଟଙ୍କା ପ୍ରଦାନ କରାଯାଉଛି, କିନ୍ତୁ ଆମ ଓଡ଼ିଶାରେ ସେଇଟା ଲାଗୁ କରାଯାଇନି। ତେଣୁକରି ଆମର ପ୍ରଥମ ଦାବି ହେଲା ସେଇଟା 200 ଟଙ୍କା ଲାଗୁ କରାଯାଉ। ଦ୍ୱିତୀୟ କଥା ହେଉଛି ନେଟୱାର୍କ ସର୍ଭର ଯେଉଁ ଡାଉନ୍ ରହୁଛି, ଲୋକମାନେ ବାରମ୍ବାର ଆସି eKYC ଏବଂ ଚାଉଳ ନେବାରେ ବାରମ୍ବାର ଆସିକି ଫେରିକି ଯାଉଛନ୍ତି, ଆମ ଉପରେ ଅଶାନ୍ତି ହେଉଛନ୍ତି। ତେଣୁ ଇଏ ଯେଉଁ ସମସ୍ୟାର ସମାଧାନ ସରକାର ଶୀଘ୍ର କରନ୍ତୁ। ଏବଂ କଟକରେ ଗୋଟେ ଯୋଗାଣ ସମୀକ୍ଷା କରିଥିଲେ ଯୋଗାଣ ମନ୍ତ୍ରୀ, ସେଠି ଘୋଷଣା କରିଥିଲେ ଯେ ରିଟେଲରମାନଙ୍କର ବାକେୟା ପାରିଶ୍ରମିକ ଅର୍ଥ 7 ଦିନ ଭିତରେ ସମସ୍ତ ପ୍ରଦାନ କରାଯିବ। 7 ଦିନକୁ
ଆପଣଙ୍କ ଦାବିପତ୍ର କାର୍ଯ୍ୟକାରୀ ନହେଲେ ନେକ୍ସଟ ଷ୍ଟେପ୍ ଆପଣ କ'ଣ ନେବେ?
ନେକ୍ସଟ ଷ୍ଟେପରେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଆମର ଯେଉଁ ଜାନୁଆରୀ ମାସର କୋଟା ଡିସେମ୍ବରରେ ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଆମେ ସେ କୋଟା ଆଉ ଗ୍ରହଣ କରିବୁନି କି ଲୋକକୁ ବାଣ୍ଟିବୁନି, ଏ ନିଷ୍ପତ୍ତି କରାହେଇଛି। ଦରକାର ପଡ଼ିଲେ ବିଧାନସଭା ଆଗରେ ଆମେ ଧାରଣା ଦେବୁ, ମୁଖ୍ୟମନ୍ତ୍ରୀକି ଜଣେଇବୁ ଏବଂ ଶେଷରେ ଯଦି ଆମ କଥା ରାଜି ନ ହୁଅନ୍ତି, ଆମେ ପୂର୍ଣ୍ଣାହୁତି ଦେବୁ, ବିଧାନସଭା ଆଗରେ ଆତ୍ମାହୁତି ଦେବୁ।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।